ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଏଠାରେ ଥିବା ରାଣୀସତୀ ମନ୍ଦିର ପରିସରରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ବିଭୂତି ଭୂଷଣ କୋରଙ୍କ ସମେତ ରାଇରଙ୍ଗପୁର ବିଧାୟକ ସୁଶୀଲ ସାଇବା ହାଁସଦା, କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ କାର୍ଯ୍ୟରତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜର ମତ ରଖିବା ସହିତ ଅନେକ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଉଥିବା ମରଣାତ୍ମକ ଆକ୍ରମଣର ଘୋର ନିନ୍ଦା କରିବା ସହିତ ଦୃଢ଼ ବିରୋଧ କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ଧ୍ୟାନ ଦେଇ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ନିର୍ବିଘ୍ନରେ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି ପାଇଁ ସରକାର ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜ୍ୟ ସଭାପତି ପ୍ରଦାନ କରିଥିଲେ। ଠିକ୍ ସେହିପରି ଗତ 8 ତାରିଖ ବିଧାନସଭା ସମ୍ମୁଖରେ ଧାରଣାରେ ପ୍ରଦର୍ଶନ ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସମ୍ପର୍କରେ ରାଜ୍ୟ ସଭାପତି ସୂଚନା ଦେବା ସହିତ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଉପସ୍ଥାପିତ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଥିବା କହିଥିଲେ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ସମ୍ପର୍କରେ କ୍ୟାବିନେଟ୍ ବୈଠକରେ ଆଲୋଚନା କରିବା ପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସଭାପତିଙ୍କୁ ବିଭାଗୀୟ ଅଧିକାରୀ କହିଥିବା ନିଜ ବକ୍ତବ୍ୟରେ ସୂଚନା ଦେଇ କହିଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି। ତେବେ ଦେଶରେ 11ଟି ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଥିବା ବେଳେ ଓଡ଼ିଶା ସରକାର ସଂଘର ଦାବିକୁ ସହୃଦୟର ସହ ବିଚାରକୁ ନେଇ ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଉପସ୍ଥିତ ସାମ୍ବାଦିକମାନେ ଦୁଇ ବିଧାୟକଙ୍କୁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକମାନେ ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ସମ୍ପାଦନ କରିଆସୁଥିବା ବେଳେ ଆଜି ଏହା ବିପଦରେ। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲେ ହିଁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଚତୁର୍ଥ ସ୍ତମ୍ଭ ସୁରକ୍ଷିତ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦିଗରେ ରାଜ୍ୟ ସରକାର କେତେ ଆନ୍ତରିକତା ଦେଖାଉଛନ୍ତି, ତାହା ସମୟ କହିବ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗ୍ରାମରେ ମା ତାରିଣୀଙ୍କ ଚତୁର୍ଥ ବାର୍ଷିକ ମହାଯଜ୍ଞ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ରାମଆଳି ନଦୀରୁ ବିଧି ମୁତାବକ ପୂଜାର୍ଚ୍ଚନା କରି ଜଳାଭିଷେକ କରିଥିଲେ। ନଦୀ କୂଳରୁ ଏକ ବିଶାଳ କଳସ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଯାଇ ମା ତାରିଣୀଙ୍କ ମନ୍ଦିର ପରିସରକୁ ନେଇଥିଲେ। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ସାଙ୍ଗକୁ ଘଣ୍ଟ ବାଦ୍ୟ, ଗଉଡ଼ି ବାଡ଼ି, କୀର୍ତ୍ତନ ମଣ୍ଡଳୀର ମଜା ଦର୍ଶକ ବେଶ୍ ଉପଭୋଗ କରିଥିଲେ। ମନ୍ଦିର ପରିସରରେ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞଶାଳା ପୂଜା, ମା ତାରିଣୀଙ୍କ ପାଠ, ଅଭିଷେକ, ଦହନ ଆଦି କାର୍ଯ୍ୟ ସମ୍ପାଦନା କରାଯାଇଥିଲା। ପଣ୍ଡିତ ବିଜୟ କୁମାର ଓଝାଙ୍କ ଦ୍ୱାରା ପାଲା ପରିବେଷଣ ସମସ୍ତଙ୍କ ମନକୁ ଛୁଇଁଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଉପରସାହି ଗୋଲ୍ଡେନ କ୍ଲବ ଓ ଗାନ୍ଧୀନଗର କ୍ଲବର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କାମାକ୍ଷାନଗର ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପାଲିଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମର ଦୁଇ ଜଣ ମୋଟର ସାଇକେଲରେ ନରସିଂହପୁରରୁ ଘରକୁ ଫେରୁଥିବା ବେଳେ କେନ୍ଦୁପାଲି ଗ୍ରାମର ସଂଗ୍ରାମ ପ୍ରଧାନଙ୍କୁ ପଛପଟରୁ ଧକ୍କା ଦେଇଥିଲା ମୋଟରସାଇକେଲ। ଆହତ ଅବସ୍ଥାରେ ସମସ୍ତଙ୍କୁ ନରସିଂହପୁର ଡାକ୍ତରଖାନାକୁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତରଫରୁ ସାଗର ଗ୍ରାମର ଗୋଲେକ ସାହୁଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରାରେ ଉଜ୍ଜ୍ୱଳା ଦିବସ ପାଳିତ ହୋଇଯାଇଛି। ଲୁଣିଘାଟି ପଡ଼ିଆରେ ଆୟୋଜିତ ଏକ ବୈଠକରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେପି ଦଳ ତରଫରୁ ଗୋକୁଳାନନ୍ଦ ମଲ୍ଲିକ, ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗା ନାୟକ, ନାରାୟଣ ସାହୁ, ରୋହିତ ପ୍ରଧାନଙ୍କ ସମେତ ଏବିଭିପିର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ 19 ବର୍ଷ ଶାସନ କରୁଥିବା ସରକାର ମାଆମାନଙ୍କ ଦୁଃଖ ବଢ଼ାଇବା ସହ ଆଖିରେ ଲୁହ ଓ ନିର୍ଯାତନା ବଢ଼ାଇ ଚାଲିଛି। କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ରତ୍ୟେକ ଘରେ ବିଜୁଳି, ଗ୍ୟାସ୍, ଶୌଚାଳୟ, ବାସଗୃହ ଯୋଗାଇ ମାଆମାନଙ୍କ ଦୁଃଖକୁ କିଛି ଅଂଶରେ ଲାଘବ କରିବାର ପ୍ରୟାସ ଜାରି ରଖିଛି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ବାଟମାରଣା କରିବା ସହ କିଛି ଯୋଜନାକୁ ସହମତି ପ୍ରଦାନ କରୁନାହାନ୍ତି। ଯେପରିକି ଆୟୁଷ୍ମାନ ଯୋଜନାରେ ସଫଳ ରୂପାୟନ ରାଜ୍ୟ ସରକାର କରାଇ ଦେଉନାହାନ୍ତି। ବହୁ ଗରିବ ହିତାଧିକାରୀ କେନ୍ଦ୍ରୀୟ ଯୋଜନା ପାଇବାର ହକ୍ ଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନାରୁ ନାଁକୁ ବାଦ ଦେଉଛନ୍ତି ବୋଲି କହିଥିଲେ। ସାଧାରଣ ଜନତାଙ୍କ ଲାଗି ଉଦ୍ବୋଧନ ଦେବା ସହ ମନ୍ତ୍ରୀ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇ ତାଙ୍କର ସମସ୍ୟା ବୁଝିଥିଲେ। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରହା ଆକ୍ରମଣରେ 3 ଜଣ ଗୁରୁତର। ସମସ୍ତ ଗୁରୁତର ହେଲେ କଙ୍କଡ଼ାହାଡ଼ ଥାନା ବାଘବସା ଗ୍ରାମର। ସକାଳ ସମୟରେ ବିଲକୁ ପାଣି ମଡ଼ାଇବାକୁ ଯିବା ବେଳେ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ହେଲେ ନବ ପ୍ରଧାନ, ଶିବରଥ ପ୍ରଧାନ, ବିମଳ ପ୍ରଧାନ। ସମସ୍ତଙ୍କର ମୁଣ୍ଡ, ହାତ ଓ ଜଙ୍ଘରେ ଆଘାତ ଲାଗିଥିବାର ଜଣାପଡ଼ିଛି। ନବ ପ୍ରଧାନଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜ ସଂଘର ସଭାପତି ଶ୍ରୀ ରଘୁନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ବିଶ୍ୱକର୍ମା କଲ୍ୟାଣ ମଣ୍ଡପର ନିର୍ମାଣ ନିମନ୍ତେ ଶୁଭ ଆରମ୍ଭ କାର୍ଡ ଏବଂ ଜାତିର ପତାକା ଉଡ଼ାଇ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୃନ୍ଦାବନ ମିସ୍ତ୍ରୀ, ପୂର୍ବତନ ଉପସଭାପତି ମହାଦେବ ମହାରଣା, ପୂର୍ବତନ କୋଷାଧ୍ୟକ୍ଷ ଏବଂ ନ୍ୟାୟନିଧି ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଖଲିକୋଟ ତାଲୁକାର ବିଶ୍ୱକର୍ମା ସମାଜର ନାମରେ ଥିବା ଜାଗାରେ ଏହି ଉତ୍ସବଟି ତାଲୁକାର ଅଧିକାଂଶ ଜାତିପ୍ରେମୀକ ଗହଣରେ ଅନୁଷ୍ଠିତ କରାଯାଇଥିଲା। ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ନୀଳାଞ୍ଚଳ ମହାରଣା, ସମ୍ପାଦକ ରଞ୍ଜିତ କୁମାର ମହାରଣା, ଉପସଭାପତି ଗଣେଶ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଉତ୍ସବକୁ ସମାପନ କରାଯାଇଥିଲା। Bureau report, Star Odisha News.